ମାନେ ପୋଲିସ ଏଇଟା କେମିତି ଦେଖନ୍ତୁ, ମାନେ ଗ୍ରସ୍ କ୍ରିମିନାଲ ନେଗ୍ଲିଜେନ୍ସଟା ଅଛି।
ଏ ବାବଦରେ ଗୋଟିଏ ଧାଡ଼ି ମଧ୍ୟ ତାଙ୍କ ରିପୋର୍ଟ ଉଲ୍ଲେଖ କରିନାହାନ୍ତି। ଆମ ସହିତ ରହିଛନ୍ତି ତାପସୀ ପ୍ରହରା ରହିଛନ୍ତି। ମ୍ୟାଡ଼ାମ, ଏ ଘଟଣାକୁ ନେଇକି ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ଉଭୟ ଜ୍ୟୋତି ପାଣିଗ୍ରାହୀ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭୂମିକା, ଉଭୟ ଏବେ ବିବାଦରେ। କିନ୍ତୁ ଯଦି ଦେଖାଯିବ ଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟକୁ, ପାଖାପାଖି 500 ୱାର୍ଡର ଏ ରିପୋର୍ଟରେ ଏଭଳି ଭାବେ ରିପୋର୍ଟ ଦିଆଯାଇଛି ଦୁଇ ଜଣଙ୍କୁ। ପ୍ରଥମେ ହେଉଛି ଯେ ସିଡିଏମ୍ଓ, ତାଙ୍କୁ ଦୋଷୀ କରାଯାଇଛି ଏବଂ ଆଉ ଜଣଙ୍କୁ ପରୋକ୍ଷରେ ଦୋଷୀ କରାଯାଇଛି, ସିଏ ହେଉଛନ୍ତି ନିଜେ ଭିକ୍ଟିମ୍ ବା ପୀଡ଼ିତା ମାଧବୀଲତା। ଆଉ କାହା ନାଁ ଉଲ୍ଲେଖ କରାଯାଏ ନାହିଁ।
ନାଇଁ, ଆମେ ବାରମ୍ବାର ଧରି କହୁଛୁ ଯେ ଆକ୍ଚୁଆଲି ମହିଳା କମିଶନର ଅଧ୍ୟକ୍ଷା ସେଇଠି କଣ ପାଇଁ ଯାଇଥିଲେ? ମହିଳା କମିଶନର ଗଠନ କରାଯାଇଛି। ମହିଳା କମିଶନର କାର୍ଯ୍ୟ ହଉଛି ରାଜ୍ୟରେ ମହିଳାମାନଙ୍କୁ ସୁରକ୍ଷା ଯୋଗାଇ ଦେବା। ଆମର ପ୍ରଶ୍ନ, ଆମେ ପ୍ରଥମରୁ ତାଙ୍କୁ ପ୍ରଶ୍ନ କରୁଛୁ, ଆମେ କରିକି ଆସୁ, ଆଜି ବି କହୁଛୁ ଯେ ସିଏ ସେଇଠି କାହାକୁ ସୁରକ୍ଷା ଦେବା ପାଇଁ ଯାଇଥିଲେ? କାହିଁକିନା ସେ ଯୋଉ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟର ଉପରେ ପ୍ରଥମ ସେ ଆରମ୍ଭ କରିଛନ୍ତି ଯେ ବଦଳି ସଂକ୍ରାନ୍ତର ଯୋଉ କଥା ଉଠିଛି, ତାକୁ ସେ ଅନୁଧ୍ୟାନ କରିବାକୁ ଯାଇକି ସେଠି ସେ ଯାଇଛନ୍ତି ଅନୁସନ୍ଧାନ କରିବା ପାଇଁ। ଯୋଉଠିକି ସେଇଥିରେ ପ୍ରଥମ ତାଙ୍କୁ ଉଚିତ ଥିଲା, ଯୋଉ କଥା ଉଠିଛି ଯେ ସେ ମାଧବୀଲତା ପ୍ରଥମ ଦିନରୁ ଯୋଉ ମିଡିଆରେ ଏବଂ ଯୋଉ ଚର୍ଚ୍ଚା ଯାହା ହେଇଛି ଯେ ମାଧବୀଲତା ପ୍ରକୃତରେ ଆତ୍ମହତ୍ୟା କରିଛି ନା ତାକୁ ହତ୍ୟା କରାଯାଇଛି, ଯେତେବେଳେ ଏଇଟା ପାଇଁ ସେ କିଛି କଥା କହିଲେ ନାହିଁ ଯେ ସେ ପ୍ରକୃତରେ ସେଟା ଆତ୍ମହତ୍ୟା ନା ହତ୍ୟା। ଦୁଇରେ ହଉଛି ଯାହା ଯୋଉ ପୋଲିସ ଯୋଗୁ ସେ ଜିଆରପି ବା କୁମ୍ଭାରପଡ଼ା ଥାନା ଏବଂ ପୁରୀ ଏସପି ଅଫିସ, ଏଇ ଯୋଉ ତିନିଟା ପୋଲିସର ଯୋଉ ସଂସ୍ଥା, ତାଙ୍କର ଗଫିଲତି ଯୋଗୁ ତାଙ୍କର ପରିବାର ଲୋକେ ଶବ ପାଇଲେ ନାହିଁ। ଏବଂ ଆଜି ଯୋଉ ଅବସ୍ଥା ଆମ ସାମ୍ନାରେ ଆସିଛି, ସେ ଶବକୁ ଯୋଉ ତାଙ୍କର ଯୋଉ ମଶାଣି ଚଣ୍ଡୀର ଯୋଉ ପୁରୋହିତ ଯୋଉ କଥା କହିଛନ୍ତି ଯେ ତାଙ୍କ ଶବକୁ ଯୋଉଦିନ ସେମାନେ ପୋତିଲେ, ତାର ବାସି ଦିନ ସେ ଲୋକ ଆସିକି ତାଙ୍କୁ ପୋଡ଼ିଦବା ଏବଂ ସବୁ ଜିନିଷ ନେଇଯିବା, ଏଇ ଯୋଉ କଥା
ଆଜିର ପ୍ରସଙ୍ଗକୁ ନେଇକି ସିଧାସଳଖ ଗୋଟେ କଥା ଉଠୁଛି ଯେ ଯୋଉ କଥା ସିଡିଏମ୍ଓ ଯୋଉ ଆଣିଛନ୍ତି ଅଭିଯୋଗ, ତାହାକୁ ଏବେ ବିଚାରକୁ ନେବାର ଆବଶ୍ୟକତା ଅଛି ନା ନାହିଁ, କ୍ରାଇମବ୍ରାଞ୍ଚ ଯିଏ କେବେ ତଦନ୍ତ କରୁଛି ଏହାକୁ ନବ ନା ନାହିଁ, ଏବଂ ଏ ଘଟଣାକୁ ଆଉ ଥରେ ସାନି ତଦନ୍ତର ଆବଶ୍ୟକତା ଅଛି ନା ନାହିଁ ଦୁଇ ଜଣଙ୍କୁ?
ଆମେ ପ୍ରଥମରୁ ନିଶ୍ଚିତ ଭାବରେ ମୁଁ ପ୍ରଥମରୁ କହିଛି ଯେ ଯୋଉ ଧାରାରେ ବଦଳି କରାଗଲା, ପ୍ରଥମ ହଉଛି ବଦଳି ହଉଛି ସମ୍ପୂର୍ଣ୍ଣ ଭାବରେ ବେଆଇନ, କାହିଁକିନା ସେଇଠି ମ୍ୟୁଚୁଆଲ ଟ୍ରାନ୍ସଫର ଛଡା ଏବଂ ସେଇ ଜାଗାରେ ପୋଷ୍ଟ ଖାଲି ଥିଲେ, ସେ ଜିଲ୍ଲା ଭିତରେ ପୋଷ୍ଟ ପଦବୀ ଖାଲି ଥିଲେ ତାଙ୍କୁ ବଦଳି କରାଯାଇ ପାରିବ। ଏଇଟା ସ୍ୱାସ୍ଥ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଜାଣିଛନ୍ତି। ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ନ ଜାଣିଛନ୍ତି, ତାହେଲେ ମୁଁ ଭାବୁଛି ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ହବାର ଯୋଗ୍ୟତା ନାହିଁ। ଯଦି ଜାଣିକି ସେଇ କଥା, ସେ ଜାଣିକି କାହିଁକି ଏଇ ଚିଠି ଲେଖିଲେ ଯେ ତାଙ୍କୁ ଯଦି ଆଇନ ଅନୁଯାୟୀ ବ୍ୟବସ୍ଥା ନିଆଯାଉ, ଯେତେବେଳେ ସେ ଭଲ ଭାବରେ ଜାଣିଛନ୍ତି ଯେ ଆଇନରେ ଏପରି କିଛି ବ୍ୟବସ୍ଥା ନାହିଁ?
ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି।
ଏବଂ ଏନଆରଏଚଏମ ଡାଇରେକ୍ଟର ସେଥିରେ କହିଛନ୍ତି ତାକୁ ବଦଳି କରାଯାଉ। ଯିଏ ଏନଆରଏଚଏମ ଡାଇରେକ୍ଟର, ଯିଏ ଏଇ ଯୋଉ ଆୟୁଷ ଡାକ୍ତର ମାନଙ୍କର ଯୋଉ ଲ ଅଛି, ଏନଆରଏଚଏମ ଗାଇଡଲାଇନ, ତାକୁ ସେ ଇମ୍ପ୍ଲିମେଣ୍ଟ କରୁଛନ୍ତି ଏବଂ ସିଡିଏମଓ ଜଣେ ସିଡିଏମଓ ସେଥିରେ ଦସ୍ତଖତ କରୁଛନ୍ତି। ଜଣେ ସରକାରୀ ଅଫିସର ହେଇକି ମଧ୍ୟ ସେ ତାଙ୍କର ଜାଣିବା ଉଚିତ ଥିଲା ଯେ କାହିଁକି ମୁଁ ସେ ଦସ୍ତଖତ, ଯଦି ତାଙ୍କ ପ୍ରେସର ଥିଲା, ସେ ଥିଲେ ମନା କରିପାରିଥାନ୍ତେ ମୁଁ କରିପାରିବିନି ବୋଲି, ସେଇଟା କରିକି ମଧ୍ୟ ସେ ଖଲାସ ତାଙ୍କର ହବା ଉଚିତ ନୁହେଁ। କିନ୍ତୁ ଏଇ ପ୍ରୋସେସ ଏବଂ ବିଧାୟକ, ସେ ଯେଉଁ ବିଧାୟକ ତାଙ୍କୁ ପ୍ରଥମ କହିଲେ ସେ ହଉଛି ଆଉଟଷ୍ଟାଣ୍ଡିଂ ତାଙ୍କର ପରଫରମେନ୍ସ,
ପୁଣି ସେ କାହିଁକି
7 ଦିନ ପରେ
ଶରତ ମିଶ୍ର ରହିଛନ୍ତି ଓଡ଼ିଶା ଜନମୋର୍ଚ୍ଚାର ନେତା। ଶରତ ବାବୁ, ମୂଳରୁ ଆପଣ ଯେବେଠାରୁ ରିପୋର୍ଟ ଆସି ବା ମହିଳା କମିଶନ ରିପୋର୍ଟ, ଆପଣ କହୁଛନ୍ତି ସରକାରୀ ପ୍ରାୟୋଜିତ। ଏବେ ଯେଉଁ ଅଭିଯୋଗ ଆଣିଛନ୍ତି ସିଡିଏମ୍ଓ, ଆପଣ ଭାବୁନାହାନ୍ତି ଏବେ ଦୁଇ ଜଣଙ୍କୁ ନେଇ ପୁଣି ଥରେ ହେବା କଥା ତଦନ୍ତ, ପ୍ରସନ୍ନ ଆଚାର୍ଯ୍ୟ ଆଉ ଜ୍ୟୋତି ପାଣିଗ୍ରାହୀ?
ଶୁଣନ୍ତୁ, ଜନମୋର୍ଚ୍ଚା ତରଫରୁ ଆମର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଯାଇଥିଲା ଇନକ୍ୱାରି କରିବାକୁ। ମୁଁ ସେଥିରେ ଗୋଟେ ମେମ୍ବର ଥିଲି ଏବଂ ଆମର ଜଣେ ରିଟାୟାର୍ଡ ଜଜ୍ ଥିଲେ ତାର ଚେୟାରମ୍ୟାନ୍। ଆମେ ଚାରିଜଣ ଯାଇଥିଲୁ। ଭିଭିଡଲି ମାନେ ତାଙ୍କର ଫାଦର, ତାଙ୍କର ମଦର, ତା ମାଉସୀ ଘର ଏବଂ ଜିଆରପି ପୋଲିସ, କୁମାରପଡ଼ା ଥାନା, ମାଳତୀପାଟପୁର ଷ୍ଟେସନ ଏବଂ ମଶାଣି ଚଣ୍ଡୀ, ଏ ସବୁ ତନ୍ନ ତନ୍ନ କରିକରି ଆମେ ଇନକ୍ୱାରି କରିକି ଦେଖିଛୁ।
ସିଡିଏମ୍କୁ ଭେଟିଥିଲେ କି?
ହଁ, ସିଡିଏମ୍କୁ ଭେଟିଥିଲୁ।
ସିଡିଏମ୍ ଏଭଳି କିଛି କଥା ଆପଣ
ପୋଷ୍ଟମର୍ଟମ କରିଥିବା ଡାକ୍ତରକୁ ଭେଟିଥିଲୁ। ସବୁଥିରୁ ଆମେ ଏଥିରୁ ପ୍ରମାଣ ପାଇଛୁ। This is also my report is in my hand that it is simple a murder case, it is never a suicidal case, it is simple a murder case. ତାକୁ it is administrative ହଉ, ପଲିଟିକାଲ ହଉ, ସମ୍ ପ୍ରେସର ପକେଇକିରି ବିଭିନ୍ନ ସ୍ତରରେ ତାକୁ ମାନୁପୁଲେଟ୍ କରିକିରି ତାକୁ ଏଇଭଳି ଗୋଟେ ସିଚୁଏସନ ସୃଷ୍ଟି କରିଛନ୍ତି, ଯୋଉଟାକି ମର୍ଡର କେସ୍ଟାକୁ ଲୁଚେଇ ଦେବେ ବୋଲି। ତେଣୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ସିବିଆଇ କି ଦିଆଯାଉ, ସିବିଆଇ କି ଦିଆଯିବା ନିହାତି ଉଚିତ। ଏବଂ ଆମେ ବି ଆମ ଜନମୋର୍ଚ୍ଚା ତରଫରୁ ଆମେ ହାଇକୋର୍ଟରେ ତାର ଯୋଉ ଭାଇ କରିଛି କେସ୍, ସିବିଆଇ କି ତଦନ୍ତ ପାଇଁ ଦିଆଯିବା ପାଇଁ ତା ଭାଇ ହାଇକୋର୍ଟରେ କେସ୍ କରିଛି, ଆମେ ବି ସେଥିରେ ଇଣ୍ଟରଭେନର ହବୁ। କାହିଁକି ନା this is a murder case, simple murder case and it is covered by the pressure.
Ananta babu, ଆପଣ ଭାବୁନାହାନ୍ତି ସିଡିଏମଓ ଜଣେ ଦାୟିତ୍ୱ ସମ୍ପନ୍ନ ଅଧିକାରୀ, ଜଣେ ବରିଷ୍ଠ ଅଧିକାରୀ ପ୍ରଶାସନ, ଆପଣ ମଧ୍ୟ ପ୍ରଶାସନର ବରିଷ୍ଠ ପଦବୀରେ ରହିଛନ୍ତି, ଯେତେବେଳେ ଏଭଳି ଜଣେ ପଦବୀରେ ଥାଇ ଏଭଳି ଅଭିଯୋଗ ଆଣୁଛନ୍ତି, ତାଙ୍କ ଅଭିଯୋଗରେ କିଛି ସତ୍ୟାସତ୍ୟ ଅଛି, ନହେଲେ ଏଭଳି ଅଭିଯୋଗ କାହିଁକି ଆଣୁଛନ୍ତି? ଏଠି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ତାଙ୍କ ଅଭିଯୋଗକୁ ଆଧାର କରି ତଦନ୍ତ ହେବା କଥା ନା ନାହିଁ? ଏବଂ ଦ୍ୱିତୀୟରେ ଯୋଉ କଥା ମହିଳା କମିଶନ କହୁଛନ୍ତି ଯେ ତାଙ୍କର ବଦଳିଟା ଆଇନ ସମ୍ମତ ନୁହଁ, ବେଆଇନ, ଏଠି ପ୍ରଶ୍ନ ଉଠୁଛି ଯେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ କାର୍ଯ୍ୟାଳୟ କେବଳ ସ୍ୱାସ୍ଥ୍ୟ ମନ୍ତ୍ରୀ ନୁହନ୍ତି, ତାଙ୍କ କାର୍ଯ୍ୟାଳୟ ଅନେକ ଅଧିକାରୀ ରହିଛନ୍ତି, ଯେ ମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯେତେବେଳେ ଚିଠି ଯାଉଛି ଯେ ତାର କଣ ନୀତି ନିୟମ ରହିଛି ତାକୁ ପର୍ଯ୍ୟାଲୋଚନା କରିବା ବା ଅନୁଶୀଳନ କରିବା କଣ ଆବଶ୍ୟକତା ନାହିଁ? ଯଦି ଏଭଳି କାମ କହିଛନ୍ତି ବା ଇଗ୍ନୋରାନ୍ସ ଯଦି ତାଙ୍କର ଅଛି, କଣ ଆପଣ କହିଦେବେ ଏକ୍ସେପସନ ଲ ଭିତରେ ଯିବ ନାହିଁ, ତାକୁ ଆଇନ ପରିସର ଭିତରକୁ ଯିବେ ନାହିଁ? ଦୁଇଟା କଥା।
ନା, ଶୁଣନ୍ତୁ, ବର୍ତ୍ତମାନ ଶରତ ବାବୁ ଯୋଉଟା କହିଲେ ମୁଁ ତାରି ଉପରେ ମୋର ମନ୍ତବ୍ୟ ଦେବାକୁ ଚାହେଁ। ବର୍ତ୍ତମାନ ସୁଦ୍ଧା ଏଷ୍ଟାବ୍ଲିଶ ହେଇପାରିଲା ନାହିଁ whether it is death, murder or suicide. Suicide ହେଲେ ମେଣ୍ଟାଲ ପ୍ରେସର ବା ଇତ୍ୟାଦି ଇତ୍ୟାଦି ସେଗୁଡ଼ାକ ଆସିବ। ସିଏ ହେଲ୍ଥ ମିନିଷ୍ଟର ଲେଖନ୍ତୁ ବା ସେଠିକା ବିଧାୟକ ଲେଖନ୍ତୁ, that is separate chapter. ବର୍ତ୍ତମାନ ସୁଦ୍ଧା କେହି କହୁନାହାନ୍ତି ଯେ କନକ୍ଲୁସିଭ ପ୍ରୁଫ୍ ନାହିଁ, ଯୋଉଟା ଶରତ ବାବୁ କହିଲେ ଯେ ସେ ମାର୍ଡର ନା ସୁଇସାଇଡ୍। ସେ ତ ବର୍ତ୍ତମାନ କହୁଛନ୍ତି ତାଙ୍କର ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟ ସେଟା that is a complete murder and they are going to be impleaded in the ମାନେ case in the High Court. ତାହେଲେ ସେ ତ ସତଟା ବାହାରିବ। ଯଦି ମାର୍ଡର, ତାହେଲେ ଆମେ ଯୋଉ ଆଲୋଚନା କରୁଛୁ ଏଟା ଫ୍ରୁଟଲେସ୍ ଆଲୋଚନା। କିଏ ଲେଖିଲା ଚିଠି, କ'ଣ କଲା, ଅମୁକ ସମୁକ, that is separate issue.
ନାଇଁ, ଏଇଟା ଏଇଥିପାଇଁ ଆପଣ କେମିତି କହିପାରିବେ?
ନାଇଁ, ଶୁଣନ୍ତୁ, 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 ଆପଣ ଯୋଉଟା ମତେ ପଚାରିଲେ, ନାଇଁ, ମତେ ଯୋଉଟା ପ୍ରଶ୍ନ କଲେ ତାର ଉତ୍ତରଟା ମୁଁ ଦଉଛି ନା।
ପ୍ରଶାସନର ଜଣକୁ ପ୍ରଭାବିତ କରିବେ, ଜଣକୁ ଧମକ ଚମକ ଦେବେ।
ଯଦି ସେଟା ପ୍ରମାଣିତ ହୁଏ ଏଟା ସୁଇସାଇଡ୍, ତାହେଲେ ସୁଇସାଇଡ୍ର କଜ୍ଟା କ'ଣ? One of the cause may be transfer, another many causes must be for other reasons, family problem, ଅନ୍ୟାନ୍ୟ ରିଜନ୍ ଅଛି, ସେଗୁଡ଼ାକ ଏଠି ଆଲୋଚନା ବିଷୟ ନୁହେଁ।
ଅନନ୍ତ ବାବୁ,
ତେଣୁ ମୋର ପ୍ରଶ୍ନଟା ହେଉଛି, ମୁଁ ତିନିଥର ନା ଚାରିଥର ଆଲୋଚନାକୁ ଆସିଲିଣି, ବୋଧେ ଏଇଟା ଫୋର୍ଥ ଟାଇମ୍। ମୁଁ ସବୁଦିନ କହିଛି ଯେ ବର୍ତ୍ତମାନ ସୁଦ୍ଧା ଏଷ୍ଟାବ୍ଲିଶ ହେଇପାରୁନାହିଁ ତାଙ୍କ ଡେଥଟା ଡ୍ୟୁ ଟୁ ମାନେ due to murder or suicide.
Ananta ବାବୁ, ମୋର ପ୍ରଶ୍ନ ହଉଛି ଯେ ଆପଣ ମୋ ସହିତ ଷ୍ଟୁଡିଓରେ ବସିଛନ୍ତି।
ମୋର ପ୍ରଶ୍ନ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ମୋ କଥା।
ଅନନ୍ତ ବାବୁ, ମୋ ସହିତ ଆପଣ
ମୁଁ ଆପଣ ଟିଭିରେ ମଧ୍ୟ ଆଗରୁ କହିଥିଲି, ଯେତେବେଳେ ଅନଆଇଡେଣ୍ଟିଫାଏଡ ବଡି ଗୋଟେ ମିଳେ ଯୋଉଠି ହେଲେ ବି, ସେତେବେଳେ ତାର ଫଟୋଟା
ଅନନ୍ତ ବାବୁ, ଏ ବିଷୟରେ ଆଲୋଚନା ହେଇଯାଇଛି, ସେଇ କଥା ମୁଁ କହୁଛି।
ନା, ସେଇ କଥା that is the clue.
ଆପଣ ମୋ ସହିତ ଆପଣ
ବର୍ତ୍ତମାନ ଯଦି ସେଟା ଖବରକାଗଜରେ ବାହାରିଥାନ୍ତା ତା ଡେଡ୍ ବଡିଟା ବା ଆପଣ ଟିଭି ଚ୍ୟାନେଲରେ ବାହାରିଥାନ୍ତା, ତାହେଲେ 17 ଦିନ ନା 15 ଦିନ ପରେ ସେଟାକୁ ଆଉ ଆଇଡେଣ୍ଟିଫାଏ କରିବାକୁ ପଡ଼ିନଥାନ୍ତା।
ଅନନ୍ତ ବାବୁ, ଅନନ୍ତ ବାବୁ, ଆଲୋଚନାର ପ୍ରସଙ୍ଗକୁ ମୁଁ ଆଉଥରେ ବୁଝିବାକୁ ଚାହୁଁଛି। ଏତେ ସମୟ ପରେ ମଧ୍ୟ ଆପଣ ଆଲୋଚନା ପ୍ରସଙ୍ଗ ଆସିପାରୁନାହାନ୍ତି। ଆପଣ ମୋ ସହିତ ଷ୍ଟୁଡିଓ ଭିତରେ ରହିଛନ୍ତି। ଆଲୋଚନା ପ୍ରସଙ୍ଗ ହେଉଛି ମୃତ୍ୟୁ ବା ଏଟା ଆତ୍ମହତ୍ୟା ବା ତାଙ୍କୁ ହତ୍ୟା, ଏ ବିଷୟରେ ଆଲୋଚନା ହଉନାହିଁ। ଏ ବିଷୟରେ ଆମେ ଇନଭେଷ୍ଟିଗେଟିଭ ଏଜେନ୍ସି ନୁହଁ। ଆମେ କହୁଛୁ ଯାହା ସୁରାଗ ଆମ ହାତରେ ପଡିଛି, ଜଣେ ଭାରପ୍ରାପ୍ତ ଦାୟିତ୍ୱ ସମ୍ପନ୍ନ ବରିଷ୍ଠ ପ୍ରଶାସନିକ ଅଧିକାରୀ, ଯାହାକୁ କି ମହିଳା କମିଶନ ତାଙ୍କ ରିପୋର୍ଟରେ ଦୋଷୀ ଅଭିଯୁକ୍ତ ହିସାବରେ ସିଧାସଳଖ ଚିତ୍ରଣ କରିଛନ୍ତି, ସେଭଳି ଏକ ପ୍ରଶାସନିକ ଅଧିକାରୀ ଯିଏ ଏବେ ମଧ୍ୟ ସରକାରୀ ସେବାରେ ଅଛନ୍ତି, ପ୍ରଶାସନିକ ସେବାରେ ଅଛନ୍ତି, ସିଏ ଅଭିଯୋଗ ଆଣୁଛନ୍ତି ଜଣେ ମନ୍ତ୍ରୀ, ଜଣେ ମହିଳା କମିଶନ ଅଧ୍ୟକ୍ଷଙ୍କ ବିରୋଧରେ, ତାହା ପୁଣି ଗୁରୁତର ଅଭିଯୋଗ ଯେ ତାଙ୍କୁ ପ୍ରଭାବିତ କରାଯାଇଛି, ଚାପଗ୍ରସ୍ତ କରାଯାଇଛି, ଧମକ ଚମକ ଦିଆଯାଇଛି। ଏ ତିନିଟାକୁ ନେଇକି ଆଲୋଚନା କରୁଛି ପ୍ରସଙ୍ଗ ନମ୍ବର 1। ଅନନ୍ତ ବାବୁ, ଏଠି ମୃତ୍ୟୁ ଅପମୃତ୍ୟୁ ଏଡ଼େଇବାର ନାହିଁ। ଆପଣ ପ୍ରଶାସନିକ ସେବାରେ ଥିଲେ, ଏବେ ବିଧାୟକ ଅଛନ୍ତି।
ନାଇଁ, ନାଇଁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ମୁଁ କହୁଛି, I am giving you reply.
Let me finish, let me finish, ମୁଁ ଆସୁଛି ଆପଣଙ୍କ ପାଖକୁ। ଏଇଟାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି? ଏହାକୁ ତଦନ୍ତ ପରିସରଭୁକ୍ତ କରିବା ନା ନାହିଁ? ଅନନ୍ତ ବାବୁ, ୟାର ଆଲୋଚନା ହବ।
ନାଇଁ, ଶୁଣନ୍ତୁ, ଆପଣ ଯୋଉଟା କହିଲେ, ଶରତ ଯୋଉଟା କହିଲେ, ମୁଁ ତାରି ଉପରେ ରିପ୍ଲାଏ ଦଉଥିଲି। ବର୍ତ୍ତମାନ ଆପଣ କହୁଛନ୍ତି ଯୋଉ ରିପୋର୍ଟଟା ମହିଳା କମିଶନ ଦେଲେ, she has made responsible CDM. ମୁଁ ସେ କଥା ଉପରେ କହିବାକୁ ଚାହୁଁଛି ଯେ ଯିଏ ଯାହା ଗୋଟେ ମନ୍ତ୍ରୀ ବା ବିଧାୟକ ଗୋଟେ ଚିଠି ଲେଖିଲେ, it is the prerogative of the officer concerned who has a power to transfer, he is to consider it. ସିଏ ମଧ୍ୟ ୱିଥ୍ ସବମିଶନ କହିପାରିଥାନ୍ତେ ଯେ ମୁଁ କହୁନାହିଁ ତାକୁ କି ପ୍ରେସର ହେଲା, କିଏ କ'ଣ କଲା, କିଏ ପ୍ରାଇଭେଟ ସେକ୍ରେଟାରୀ ଫୋନ କରିଦେଲା। ସେ କହୁଥିଲେ ପ୍ରାଇଭେଟ ସେକ୍ରେଟାରୀ ତାଙ୍କୁ ଫୋନ କରିଛନ୍ତି, ସତ ମିଛ ତ ଏଠି ଆଉ ପ୍ରମାଣିତ ହେଇନି। ଯଦି ଫୋନ କରିଛନ୍ତି, ସେ ନମ୍ରତା ସହିତ କହିପାରିଥାନ୍ତେ, ନା ଏଟା ଆଇନରେ ଆସୁନି ସାର୍, ମୁଁ ଟ୍ରାନ୍ସଫର କରିପାରୁନି। ଦେର ପଲିଟିକାଲ ଲୋକ, ସବୁ ଗଭର୍ଣ୍ଣମେଣ୍ଟରେ ଏଟା ନୂଆ ଜିନିଷ ନୁହେଁ। ସବୁ ଗଭର୍ଣ୍ଣମେଣ୍ଟ ଏଟା ହୁଏ ଯେ ଚିଠିଟା ଗୋଟେ ରିପ୍ରେଜେଣ୍ଟ ଆସିଲା ବା ଗୋଟେ ଅବଜେକ୍ସନ ପିଟିସନଟା ଆସିଲା, ସିଡିଏମକୁ ପଠେଇ ଦିଆହେଲା, you take action ବା you consider this point. ଏଟା ନୂଆ କଥା ନୁହେଁ, ଏଟା ସବୁଦିନ ରୁଟିନ ମ୍ୟାଟର। ତେଣୁ ମୁଁ ଯାହା ହେଲ୍ଥ ମିନିଷ୍ଟର ସହିତ ଏ ବିଷୟରେ କଥାବାର୍ତ୍ତା କଲି, ହେଲ୍ଥ ମିନିଷ୍ଟର କହିଛନ୍ତି you consider it as per rule. ଯାହା ସେ ଲେଖିଛନ୍ତି ମୋତେ, ମୁଁ ଯେତେବେଳେ ପଚାରିଲି ସେ କହିଲେ ଯେ ମୁଁ କହିଲି ଆପଣ କ'ଣ ତାକୁ ଡାଇରେକ୍ଟ କରିଥିଲେ ପୁରା ଟ୍ରାନ୍ସଫର କରିବା? ମୁଁ କହିଲି ନା, ମୁଁ ଲେଖିଛି ଯେ you consider it as per law. ଯଦି if as per ଲ ସେ ଲେଖିଛନ୍ତି, ତାହେଲେ why the CDM has transfer him, what for?
କିଏ କ'ଣ ଟେଲିଫୋନ କଲା ମନେ କରନ୍ତୁ, ସେ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ କେମିତି ଜାଣିଲେ? ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି ଭୁବନେଶ୍ୱରରେ, ସିଏ ଅଛନ୍ତି ପୁରୀରେ, ସିଏ କେମିତି ଜାଣିଲେ ଯେ ଏଇଟା ଯୋଉଟା ଏକ୍ସକ୍ୟୁଜ ରହୁଛନ୍ତି ପ୍ରାଇଭେଟ ସେକ୍ରେଟାରୀ ମତେ କ'ଣ ପ୍ରାଇଭେଟ ମ୍ୟାକ୍ସିମମ୍ ହି can, ଯଦି ସେ କହୁଛନ୍ତି ସରକାର ଚାକିରିରେ transfer is not a punishment.
ଜଣେ ପ୍ରଶାସନିକ ଅଧିକାରୀ
ସରକାର ଚାକିରିରେ ମୁଁ ମଧ୍ୟ 35 ବର୍ଷ ସରକାର ଚାକିରି କରିଛି ବା ଯେଉଁମାନେ ସରକାର ଚାକିରି କରିଛନ୍ତି, it is not a punishment.
ଏଠି କିନ୍ତୁ ଆଇନ ନାହିଁ। ମୁଁ ଆସିବି ଆପଣଙ୍କ ପାଖକୁ।
ଆଇନ ଅଛି କି ନାହିଁ
ବିଜୟଲକ୍ଷ୍ମୀ ମ୍ୟାଡାମ ପାଖକୁ ପରେ ମୁଁ ଆପଣଙ୍କ ପାଖକୁ ଆସିବି।
କହିଥିଲି ଯେ ଏନ୍ଆରଏଚଏମ୍ ଡାଇରେକ୍ଟର କେବଳ କହିବେ ଯେ ଏଟା ଆଇନ ଅଛି କି ନାହିଁ।
ମୁଁ ଆସିବି ଆପଣଙ୍କ ପାଖକୁ, ଏକଦମ ଆସିବି ରବି ସାହୁ, ମୁଁ ଆପଣଙ୍କ ପାଖକୁ ଆସିବି। ଆମ ସହିତ ରହିଛନ୍ତି ବିଜୟଲକ୍ଷ୍ମୀ ମ୍ୟାଡାମ, ଆମ ସହିତ ରହିଛନ୍ତି ବିଜୟଲକ୍ଷ୍ମୀ ସାହୁ, କଟକ ଷ୍ଟୁଡିଓ ରହିଛନ୍ତି, କଂଗ୍ରେସର ସଭାନେତ୍ରୀ। ମ୍ୟାଡାମ, ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ଆପଣ ଶୁଣୁଥିଲେ ଯେଉଁମାନେ ପାନେଲିଷ୍ଟ ଅଛନ୍ତି କ'ଣ କହୁଛନ୍ତି। ଆମେ ମୂଳ ପ୍ରସଙ୍ଗ ପୁଣି ଆସିବାକୁ ଚାହୁଁଛି ଆଲୋଚନାର, ଯେ ଜଣେ ଦାୟିତ୍ୱବାନ ଅଧିକାରୀଙ୍କ ବିବୃତ୍ତିକୁ ନେଇ ବା ସିଡିଏମଙ୍କ ବିବୃତ୍ତିକୁ ନେଇ ଉଠିଛି ବିବାଦ, ଯେ ସିଡିଏମଓ ଏବେ ନିଜେ ଦୋଷରୁ ମୁକୁଳିବାକୁ ଏଭଳି ବିବୃତ୍ତି ଦେଇଛନ୍ତି ନା ତାଙ୍କ ବିବୃତ୍ତିକୁ ବିଶ୍ୱାସକୁ ନିଆଯାଇପାରେ ଏଇଥିପାଇଁ ଯେ ସେ ଜଣେ କ୍ଲାସ 1 ଅଫିସର, ନିଜେ ଦାୟିତ୍ୱ ସମ୍ପନ୍ନ ଅଧିକାରୀ, ପ୍ରଶାସନିକ ସେବାରେ ଅଛନ୍ତି ଏବଂ ସେ ଯାହା କହୁଛନ୍ତି ତା ବିଶ୍ୱାସକୁ ଯଦି ନିଆଯାଏ ତଦନ୍ତ ଆଉଥରେ ସାନି କରିବା ଆବଶ୍ୟକତା ଅଛି ନା ନାହିଁ, ଏବଂ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଜ୍ୟୋତି ପାଣିଗ୍ରାହୀଙ୍କ ଭୂମିକାକୁ ମଧ୍ୟ ତଦନ୍ତ ଆଙ୍ଗଲରୁ ଦେଖିବାର ଆବଶ୍ୟକତା ଅଛି। ବିଜୟଲକ୍ଷ୍ମୀ ମ୍ୟାଡାମ।
ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯାହା ଲେଖିକିରି ପଠେଇଦେଲେ ଯେ ଆଇନ ଅନୁସାରେ ହବ, ମୁଁ ପ୍ରଶ୍ନ କରିବାକୁ ଚାହେଁ, କଣ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଜାଣିନଥିଲେ ସେତେବେଳେ ଆଇନଟା କଣ ବୋଲି? ଆୟୁଷ ଡାକ୍ତରଙ୍କ କ୍ଷେତ୍ରରେ ବଦଳିଟା କିପରି ଭାବରେ କରାଯିବ ଏବଂ ମ୍ୟୁଚୁଆଲ ଯଦି ସେମାନଙ୍କ ଭିତରେ ନ ହେଇପାରିବ ତାହେଲେ ବଦଳି ହେଇପାରିବନି, ବଦଳି ହବା ପୂର୍ବରୁ ଯିଏ ଡାକ୍ତର ତାଙ୍କର କନସେଣ୍ଟ ଦରକାର, ସେ ସମସ୍ତ ବିଷୟ କଣ ଅଜ୍ଞ ସ୍ୱାସ୍ଥ୍ୟମନ୍ତ୍ରୀ କଣ ଅଜ୍ଞ ଥିଲେ? ତେଣୁ ଜାଣି ଶୁଣି ଯୋଉ କାର୍ଯ୍ୟକ୍ରମ କରାଯାଇଛି, ବିଧାୟକ ତାଙ୍କର ଚାପ ପ୍ରୟୋଗ କରି ଯୋଉ କାର୍ଯ୍ୟକ୍ରମ ସବୁ କରେଇଛନ୍ତି, ଡାକ୍ତର ମାଧବୀଲତାଙ୍କୁ ସେଠାରୁ ବଦଳି କରିବା ପାଇଁ, ରେବେଡ଼ା ନୂଆ ଗାଁରୁ ବଦଳି କରି କୋଣାସ ନେବା ପାଇଁ ଯେପରି ଭାବରେ ଗୋଟେ ଷଡଯନ୍ତ୍ର ରଚନା କରାଯାଇଥିଲା, ସେ ଷଡଯନ୍ତ୍ରରେ କୋଉ କୋଉମାନେ ଥିଲେ ଆମେ ମୂଳରୁ କହିଛୁ ଯେ ସିବିଆଇ ତଦନ୍ତ ହେଲେ ତା ଜଣା ପଡିବ। ଜ୍ୟୋତି ପାଣିଗ୍ରାହୀ ଯେପରି ଭାବରେ ତାଙ୍କର ହଠାତ୍ ନିଦ୍ରା ଭଙ୍ଗନ ହେଲା, ମହିଳା କଂଗ୍ରେସ ଯେତେବେଳେ ଯାଇକିରି ଏସପି ଅଫିସ ଘେରାଉ କରିଦେଲା, ତାପରେ ପରେ ଜ୍ୟୋତି ପାଣିଗ୍ରାହୀ ମହିଳା କମିଶନର ଅଧ୍ୟକ୍ଷା ହଠାତ୍ ଯାଇକିରି ପୁରୀରେ ପହଞ୍ଚିଗଲେ। ତାର ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆଜି ପ୍ରଶ୍ନ କରିବାକୁ ଚାହେଁ, ଅନେକ ଦିନରୁ ଖବରକାଗଜରେ ବାହାରୁଥିଲା, ଗଣମାଧ୍ୟମରେ ବାହାରୁଥିଲା, ଇଲେକ୍ଟ୍ରୋନିକ୍ସ ମିଡିଆରେ ବାହାରିଛି, ସେତେବେଳେ କାହିଁକି ଜ୍ୟୋତି ପାଣିଗ୍ରାହୀ ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ କରୁନଥିଲେ? ଏବଂ ଆଜି ବି ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ମାଳତୀ ପାଟପୁର ରେଳବାଇ ଷ୍ଟେସନରୁ କୁମ୍ଭାରପଡ଼ା ଥାନା କେତେ ବାଟ? ସେ ସମ୍ପୂର୍ଣ୍ଣ ଭାବରେ କ୍ଲିନ ଚିଟ୍ ଦେଇଦେଲେ, ପୁଲିସକୁ କ୍ଲିନ ଚିଟ୍ ଦେଇଦେଲେ, କାରଣ ସିଏ ବର୍ତ୍ତମାନ ଚାହିଁଛନ୍ତି ମୁଖ୍ୟମନ୍ତ୍ରୀଙ୍କର, ସେ ଚାହିଁଛନ୍ତି ତାଙ୍କର ଆଶୀର୍ବାଦ ଚାହିଁଛନ୍ତି। 16 ତାରିଖରେ କୁଆଡେ ତାଙ୍କର ପୁରୀ ଯାଉଛି, ତାଙ୍କର ଯୋଉ ଟର୍ମ ରହିଛି ସେ ଟର୍ମ ପୁରୀ ଗଲା ପରେ ଆପଣମାନେ ଗଣମାଧ୍ୟମରେ ଆମେ ବି ପଢିବାକୁ ପାଇଲୁ ଯେ ସେ ନିଜେ ନିଜେ ତାଙ୍କ ନିଜ କେସଟା ଜଣେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ତାଙ୍କୁ ଦ୍ୱିତୀୟ ବାର ମହିଳା କମିଶନର ଅଧ୍ୟକ୍ଷ ଭାବରେ ସେଠି ଆପଏଣ୍ଟ କରିବା ପାଇଁ ସେ କୁଆଡେ ମୁଖ୍ୟମନ୍ତ୍ରୀଙ୍କୁ ସେ
ସବୁ ଜାଗାରେ ମ୍ୟାଡାମ କହିବା କଥା
ବିଭିନ୍ନ ପ୍ରକାର ଏକ୍ସାମ୍ପଲ ବି ଦେଇଛନ୍ତି ତାଙ୍କ ପୂର୍ବରୁ କୋଉ କୋଉ ମାନଙ୍କର ଏକ୍ସଟେନସନ କରାଯାଇଛି। ତେଣୁ ଜ୍ୟୋତି ପାଣିଗ୍ରାହୀ ତାଙ୍କର ସମସ୍ତ ସମ୍ଭ୍ରମ ଭୁଲି ତାଙ୍କର ବ୍ରିଫ ଯାହା, ତାଙ୍କୁ କିଏ ବ୍ରିଫ କରିଥିଲେ ତା ତ ମୁଁ ଜାଣିନାହିଁ, ତାଙ୍କୁ କିଏ କହିଥିଲା ସେଠି ଯାଇକି କରିବା ପାଇଁ, ତଦନ୍ତ କରିବା ପାଇଁ, ସେ ସୁଓମୋଟୋ ସେଠିକି ଯାଇଛନ୍ତି।